ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ବ୍ରେକଫାଷ୍ଟରେ ପୁରୀ, ଉପମା, ଗୁଲୁଗୁଲା, ମଟର ତରକାରୀ ସହିତ ମାମା ଧରିଛି। କେଡ଼େ ବଡ଼ ବୋଲ୍ଡର ଧରିଛି ଦେଖନ୍ତୁ। ବୁଗୁନଟା କ'ଣ? ଗୁଲଗୁଲା। ସେ ଖାଇପାରୁନି ବି। ଖା ଲୋ। ଆଶା କରେ ଆପଣମାନେ ସବୁ ମସ୍ତ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦିନ ଯାକ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଅଲରେଡ଼ି ଦେଖିଥିଲେ, ବ୍ରେକଫାଷ୍ଟ ସରିଗଲାଣି। ଆଉ ବୁଗୁନ ତା ବାପା ହେଇଛନ୍ତି ବୁଗୁନ ଚୁଟି କାଟିବାକୁ। ଦେଢ଼ ମାସ, ମାନେ ମାସେ ଭିତରେ ଚୁଟି ପୁଣି ବଡ଼ ବଡ଼ ଲମ୍ବା ହେଇଗଲାଣି। ତାକୁ ଏମିତି ଚୁଟି କାଟିବାକୁ ମୁଁ ଡାଲି ବସାଇ ଦେଇଛି। ମୁଁ ଯାଉଛି ଗାଧା ପାଧା କରିବି। ତ ସେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କ'ଣ କ'ଣ ହେଉଛି। ଆଉ ବୁଗୁନ, କ'ଣ କରୁଛୁ କି? କ'ଣ କରୁଛୁ କି? ମୁଁ ଗାଧୁ ଗାଧୁ ଡାଇନୋସରକୁ ଗାଧୁ ଗାଧୁ କରୁଛୁ। ଆଉ କ'ଣ କରୁଛୁ କି? ହୁଁ, ସ୍କ୍ୱାରେଲକୁ ଗାଧୁ ଗାଧୁ। ଆଉ ହଉ ହଉ।
Few moments later.
ତ ମୋର ଗାଧୁଆ ପାଧୁଆ ସରିଲା। ବୁଗୁନ ତ ବାପାର ଆସିବେ, ଫୋନ୍ କରିଥିଲି। ମୁଁ ଯାଉଛି ଡାଲିଟା ଫୁଟେଇ ଦେଇ, ନହେଲେ ଆପେଲଟା ଛଡ଼େଇ ଦେଇ ମୋ ପୁଅ ଖାଇବ। ଦେଖ, ଚୁଟି କାଟିକି ଆଇଲା। ତା ବାପା ଉପରେ କେମିତି ଓରାଙ୍ଗ ଓଟାଙ୍ଗ ହେଉଛି। ନାଇଁ, ଓରାଙ୍ଗ ଓଟାଙ୍ଗ ନାଇଁ, କ'ଣ ତ ମଙ୍କି ଭଳିଆ ହେଉଛି ଦେଖ। ଏଠି ଅଛି ପନିର, ପନିରକୁ ପୋଟଳ ରସା ହେବ। ନୋ, ଭାତ ବସିଛି। ଏଇଟା ମିଠା ଡାଲି, ଏଟା ବୁଗୁନର ଭଜା, ଡାଲି। ଆଉ ପାମ୍ପଡ଼ଟା ଖାଲି ଭଜା ହେବ। ପନିର ହେଇଗଲାଣି। ସେପଟେ ପୂଜା କରୁଛନ୍ତି। ଓ ବୁଗୁନ, ନଙ୍ଗୁ ହେଇଛୁ, କେମିତି ଭିଡ଼ିଓ କରିବି? ଦେଖ, ବୁଗୁନ ନଙ୍ଗୁ, ଚୁଟି କାଟିକି ଆସିଲା ବୁଗୁନ। ପୋଟଳ ଗୁଡ଼ାକ ରହି ରହିକରି ଖରାପ ହେଇଗଲାଣି। ଆଉ ସବୁ କରିଦେବା, ସବୁ କାଟିଦେଲି। ଆଉ ପନିର ଗୁଡ଼ାକ ପାଣିରେ ପକେଇ ଦେଇଛି। ବୁଗୁନ, ଉଠି ଯା, ଭାରି ଡର। ସେ କ'ଣ ହଉଛି ଦେଖୁନ। ବାପା ପୁଅ ପୂଜାରୀ ହେଇଛନ୍ତି ଆଜି। ଧୂପ ଯିବ।
ନାଇଁ ନାଇଁ, ଏମିତି ନାଇଁ, ଆସ ଆସ।
ତରକାରୀ କରିବା ଭିତରେ ମୁଁ ପୁଅକୁ ଖୁଆଉଥିଲି। ତ ପନିର ତରକାରୀ ରେଡ଼ି। ଆମର କିଛି ନାହିଁ, ଖାଲି ଭାତ, ଡାଲି, ପନିର ପୋଟଳ କଷା ହେଇଛି, ରସା ଯେଉଁ ଏ ଯାହା ବି କହିପାରିବେ, ବଟର୍ ପନିର କହିପାରିବେ, ଯାହା ବି କହିପାରିବେ। ତରକାରୀଟା କିନ୍ତୁ ମସ୍ତ ଖାଉଛି, ଖାଇଲେ ଜଣା ପଡ଼ିବ। ଡାଲି, ମିଠା ଡାଲି, ଗୁଡ଼ଟା ପକେଇଥିଲି। ଗୁଡ଼ଟା ପୁରା ମେଲ୍ଟ ଆଉ ଟିକେ ଅଛି, ମେଲ୍ଟ ହେଇଗଲାଣି। ପାମ୍ପଡ଼ ଭଜା, ଆଉ କିଛି ନାହିଁ, ଆଉ ଆମ୍ବ। ଆଉ ବସିଲୁ ଖାଇବାକୁ। ଭାତ, ପନିରଟା କେମିତି ହେଇଛି, ମିକ୍ସଚର୍ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋର ପାମ୍ପଡ଼ ଆଉ ଡାଲି, ମିଠା ଡାଲି, ଲେମ୍ବୁ ଲୁଣ ଲଙ୍କା ପାଗ ହେଉଛି, ଆମ୍ବ। ହାତ କାଢ଼ିଲ। ବସିଛୁ ବାଲକୋନିରେ ବାହାରେ। ଗୋଟେ ଚଢ଼େଇଟେ କ'ଣ ଗୋଟେ ଏମିତି ସାଉଣ୍ଡ କରୁଛି, ମୁଁ ଦେଖାଉଛି ଟିକେ, କ୍ୟାମେରା ଷ୍ଟେବଲ୍ ହବ। ତାକୁ ଧର, ମୋ ଫୋନ୍ ପଡ଼ିଯିବ। ଦେଖନ୍ତୁ, ସନ୍ଧ୍ୟା ହେଲାଣି। ସେ କୁନି କୁନି ଦୁଇଟା ଛୁଆ ମୋବାଇଲରେ, ଗୋଟେ ଛୋଟ ପିଲାଟା ଆଉ ତାଠୁ ଟିକେ ବଡ଼ ପିଲାଟେ ସେଠି ଦେଖାଯାଉଥିବ, ଲାଇଟ୍ ଦେଖିକି ଯାଉଛନ୍ତି। ଟିକେ ଟିକେ ଛୁଆ ଗୁଡ଼ାକ, ଗୋଟେ ପୁଅଟେ ଝିଅଟେ ବୋଧେ। ଏତେ ବଡ଼ ବିଲ, ଖାଲି ବିଲ, ତାଙ୍କୁ ଡର ଲାଗୁନି? ସେ ଯାଉଛନ୍ତି। କ'ଣ କହିବ? ଦେଖ, ଟିକେ ଟିକେ ପିଲା ଗୁଡ଼ାକ।
Day 15 minutes later.
ଆଜି ଆଉ ମାର୍କେଟ ଗଲୁନୁ, ଘରକୁ ମଗେଇଦେଲୁ ପକୋଡ଼ିକି ଜଲେବି ଖାଉଛୁ। ଆଉ ଏ ଭିଡ଼ିଓ କରିବ ବୋଲି ନିଶାରେ ଜେଲାବି ଆଣିକି ଖଣ୍ଡ କରିଦେଇକି ଦେଖ, ଖାଲି ଖାଲି ଭିଡ଼ିଓ ନିଶାରେ, ଖାଲି ଭିଡ଼ିଓ ନିଶାରେ। ଏ ପିଲା କି ଭିଡ଼ିଓ ନିଶା, ଆକୁ ଦେଖ କେମିତି ଦେଖାହେଉଛି କଳାକୁ ମୋ ଦେହରେ ବୋଳି। କ'ଣ ଏଇଟା? ଜଲେବି। ଆଜି ରୁଟି ନିଜେ କରିକି ନିଜେ ବେଲିକି ନିଜେ କରୁଛନ୍ତି। କର, ମୋର କ'ଣ ଅଛି, କର କର। ମୋ ପୁଅ WWE ଖେଳୁଛି। ପଡ଼ିବୁ ପଡ଼ିବୁ, ନୁନ ଦେଖାଯାଉଛି, ନୁନ ଦେଖାଯାଉଛି। କହିବେ ଗନ୍ଦା ବଚ୍ଚା, ବୁଗୁନଟା ଗନ୍ଦା ବଚ୍ଚା କହିବେ। ବୁଗୁନ କ'ଣ ଗନ୍ଦା ବଚ୍ଚା? ନାଇଁ, I plan ହେଲା ଟିକେ ବୁଲିକି ଆସିବାକୁ, ଯାଇନଥିଲି ସନ୍ଧ୍ୟାବେଳେ, ସଣ୍ଡେ ଆଜି ତ। ସେ ବାପା ପୁଅ ଆସିଛନ୍ତି, ଯାଇକି ଟିକେ ଏମିତି ରାଉଣ୍ଡ ମାରିକି ଆସିବ, ଭଲ ଲାଗୁନି। ଆସିଲା ରାତି 9ଟା ହେଲାଣି। ଆସିଲା ପରେ ଖିଆପିଆ ତ ପିନ୍ଧିଥିଲି, ସେଇ ଡ୍ରେସ୍ଟା ପିନ୍ଧିକି ହିଁ ଆସିଛି। ଆମ ଚେଞ୍ଜ କରିନାହାନ୍ତି, ବୁଲିକି ଟିକେ ରାଉଣ୍ଡ ମାରିକି ଆସିବା କଥା। ଚାଲ ଯିବା, ବୁଲିକି ଆସିବା। ରାତି 9ଟା 24ରେ ବାହାରିଲୁ ବୁଲିବାକୁ। ମନ୍ଦିର ମନ୍ଦିର ସବୁ ବନ୍ଦ ହେଇଗଲାଣି।
ଗୁଆହାଟୀ ସିନ୍।
ହଁ।
ଗୁଆହାଟୀ।
ଗୁଆହାଟୀ ସିନ୍। ହଁ, ଗୁଆହାଟୀରେ କ'ଣ ରାତି 2 ଘଣ୍ଟା 3 ଘଣ୍ଟା ଖାଲି ଯାହା ବନ୍ଦ ବାନ୍ଦ ହୁଏ। ନର୍ମାଲ ଦୋକାନ ଗୁଡ଼ାକ, ବଡ଼ ବଡ଼ ସୋରୁମ୍ ସିନା ରାତି ଦିନ 11ଟାରେ ବନ୍ଦ ହୁଏ, ଖୋଲା ହୁଏ। ଗଲାବେଳେ ଗୋଟେ ଡିଜେ ଯାଉଛି। ଆସିଲି ରାତି ସାଢ଼େ 9ଟାରେ ସିନା ବୁଲିବାକୁ, ଗୋଟେ କାମ ହେଇଗଲା। ପୁଅର ଫ୍ରୁଟ୍ସ ସରିଯାଇଥିଲା, ନେଇକି ଯାଉଛି। ଆଉ ସେ କହୁଛି କୋକୋମେଲନ୍। ସବୁ ଦୋକାନ ପତ୍ର ବନ୍ଦ ଥିଲା, ଗୋଟେ ଦୁଇ ଖଣ୍ଡେ କ'ଣ ଗୋଟେ ଖୋଲା ଥିଲା। ସେ ଫ୍ରୁଟ୍ସ ଦୋକାନ ଯେଉଁଠୁ ଆଣେ ସେଇଟା ଖୋଲା ଥିଲା, ମନେ ପଡ଼ିଲା ଦେଖିକି। ଏ କଙ୍କଡ଼ା କେମିତି ପଳେଇ ଯାଇଛି ରାସ୍ତାରେ। କଙ୍କଡ଼ା ନା କଙ୍କଡ଼ା ବିଛା? କଙ୍କଡ଼ାଟା କେଡ଼େ ବଡ଼ କଙ୍କଡ଼ାଟା ଦେଖନ୍ତୁ। ରାତି ସାଢ଼େ 9ଟାରେ କେଡ଼େ ବଡ଼ କଙ୍କଡ଼ା ଦେଖନ୍ତୁ କେମିତି ଯାଉଛି, କାମୁଡ଼ି ଦବା।
ତାକୁ ଗଲେ କାମ କରିବା ପାଇଁ ଟ୍ରାଏ କଲେ କାମ।
କଙ୍କଡ଼ା ଆଇଲା କୁଆଡ଼ୁ?
ଏପଟ ବିଲ ସାଇଡ୍।
ଏ ବର୍ଷାରେ।